ପରବର୍ତ୍ତୀ ରାଶି ଆଲୋଚନା କରିବା ତୁଳା ରାଶି ଉପରେ। ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ସପ୍ତାହରେ ଉତ୍ତମ ଧନ ଆୟ, ଧନ ସଞ୍ଚୟର ମଧ୍ୟ ଯୋଗ ରହୁଛି ଆପଣଙ୍କ ପାଇଁ। କରିଥିବା କିଛି ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କରିବେ। ପରିବାରରେ ସମସ୍ତଙ୍କ ସହିତ ସୁସମ୍ପର୍କ ରଖିବା ପାଇଁ ଚେଷ୍ଟା ରହିବ ଆପଣଙ୍କର। ପରିବାରରେ କୌଣସି ଅଚାନକ ପରିସ୍ଥିତି ପାଇଁ ଚିନ୍ତା ବଢ଼ିବ ଆପଣଙ୍କର। ନେଇଥିବା ଋଣକୁ ପ୍ରାପ୍ତ କରିବେ ଆପଣ ଏବଂ ଅନ୍ୟକୁ ଋଣାକାରେ ଅର୍ଥ ଦିଅନ୍ତୁ ନାହିଁ। ଦାନ ଧର୍ମ କରି ଆତ୍ମସନ୍ତୋଷ ଲାଭ କରିବେ ଆପଣ ଏବଂ ସାଂସାରିକ ଜୀବନରେ ତିକ୍ତତା ବଢ଼ିବ। ସାମାଜିକ କାର୍ଯ୍ୟରେ ଇଚ୍ଛା ରଖିବେ ଆପଣ। ଦାମ୍ପତ୍ୟ ଜୀବନରେ ଅଶାନ୍ତି, ମନମାଳିନ୍ୟ ଲାଗି ରହିବ। ବନ୍ଧୁ ସମ୍ପର୍କ ଏବଂ ସହଯୋଗ ପ୍ରାପ୍ତ କରିବେ ଆପଣ। ନିଜର ଅସ୍ଥିର ସ୍ୱଭାବ କାରଣରୁ କିଛି ଭୁଲ ନିର୍ଣ୍ଣୟ ନେଇ ସମସ୍ୟାରେ ପଡ଼ିପାରନ୍ତି। ସନ୍ତାନ ସୁଖ ପ୍ରାପ୍ତ କରିବେ। ଚାକିରିରେ ଉନ୍ନତି ରହିବ ଏବଂ ବ୍ୟାପାରରେ ଅଚାନକ କ୍ଷତି ପାଇଁ ଚିନ୍ତିତ ରହିବେ। ଏ ସପ୍ତାହରେ ଶତ୍ରୁ ବିଜୟୀ ରହିବେ ଆପଣ ଏବଂ ରୋଗରୁ ମଧ୍ୟ ଉପଶମ ପାଇବେ ଏବଂ ବଡ଼ମାନଙ୍କ ସହ ତିକ୍ତତା ବଢ଼ିବ। ଯାତ୍ରା କରି ସମସ୍ୟାରେ ପଡ଼ିପାରନ୍ତି। ପ୍ରାତଃ ସମୟରେ ପଶ୍ଚିମ ଦିଗକୁ ଯାତ୍ରା କରନ୍ତୁ ନାହିଁ। ପିତାଙ୍କ ସାହାଯ୍ୟ ସହଯୋଗ ଆଶୀର୍ବାଦ ପାଇବେ। ନିଜର ଅର୍ଥକୁ ଠିକ୍ ଜାଗାରେ ବିନିଯୋଗ କରି ଲାଭ ପାଇବେ। ବିଦେଶରେ ଚାକିରି କରୁଥିବା ବ୍ୟକ୍ତିମାନେ ସଂଘର୍ଷ କରିବେ। ବୁଦ୍ଧି ବିବେକ ବଳରେ ଅସାଧାରଣ ଉନ୍ନତି କରିବେ ଏବଂ ଉଚ୍ଚ ଶିକ୍ଷାରେ ସଫଳତା ମିଳିପାରିବ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ନେଇକି ଚିନ୍ତିତ ରହିବେ। ପ୍ରତିକାର କରନ୍ତୁ ଏ ସପ୍ତାହରେ ଓଁ ରାଙ୍ଗ ରାମାୟ ନମ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ନାରଙ୍ଗୀ, ଶୁଭ ସଂଖ୍ୟା 5।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।